ବହୁଦିନ ହେଲା ଅପେକ୍ଷା କରି ରହିଲିଣି ପ୍ରଭୁଙ୍କ ଦର୍ଶନ ନିମନ୍ତେ, କିନ୍ତୁ ପ୍ରଭୁଙ୍କର ଦର୍ଶନ ଏପର୍ଯ୍ୟନ୍ତ ମିଳିଲା ନାହିଁ। କଣ ଋଷିମାନେ ମିଥ୍ୟା କହିଲେ? ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ଯାଉଛି, ଏ ବୃକ୍ଷ ମୂଳେ କକ୍ଷ ମୋର କରି ବିସ୍ତାର, ବସିବି ପ୍ରଭୁଙ୍କ ପଥକୁ ଅନ୍ୱେଷଣ କରି, ଅନ୍ୱେଷଣ କରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଋଷିଙ୍କର ଆଶ୍ରମରୁ କି ଦୁର୍ଯୋଗରେ ବାହାରିଲେ ଲକ୍ଷ୍ମଣ। ପକ୍ଷକୁ କରିଣ ବିସ୍ତାର କିନ୍ନାର ବନାନ୍ତର ବସି ରହିଛି ସେ ବୃକ୍ଷ ମୂଳରେ। କଣ କରିବାରେ ଲକ୍ଷ୍ମଣ?
ଭାଇ, ମୁନି କହିଥିଲେ ଭୋଜନ କରି ଆମେ ଅବତେ ପକ୍ଷୀକୁ ଭୟ କରି ଆମେ ଏ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବା।
ଲକ୍ଷ୍ମଣ।
ନା ଭାଇ, ଯିବା ପୂର୍ବରୁ ତାଙ୍କର ପରିଚୟ ବୁଝି ଆସିବା ଭାଇ।
ନିଶ୍ଚୟ ମୁଇଁ ଏଇଠାରୁ ତା ନିକଟକୁ କରୁଛି ସ୍ୱର ଉତ୍ତୋଳନ। କହ, କରୁଛି ସ୍ୱର।
ନା ନା, ମୁଁ ତୁମର ଶତ୍ରୁ ନୁହେଁ। ମୋତେ କାହିଁକି ଶରନିକ୍ଷେପ କରୁଛ? ଆପଣ କିଏ ସେ? ଆପଣଙ୍କ ପରିଚୟ ଦିଅନ୍ତୁ।
ତେବେ ଶୁଣନ୍ତୁ ମୋହର ପରିଚୟ। ଶ୍ରୀରାମ ବୋଇଲେ ଯେ ଶ୍ୟାମ। ଦଶରଥ ରାଜାଙ୍କର ଅଟୁ ଆମ୍ଭେ ସୁତ। ତିନି ରାଣୀଙ୍କର ହେଲୁ ଚାରି ପୁତ୍ର ଜନ୍ମ। ରାମ ନାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଭରତ ରାଜା ନିଜେ ଅଟନ୍ତି ତତ୍ପର। ଆସିବି ଥରେ ପରିଣ ବୋଲେ ସେ ମାୟା।
ଆରେ ପାନ ବିଡ଼ି ପାନ ପାନଟା
କି ତୁମର ପରିଚୟ?
ବାବା, ଏହି ପଞ୍ଚବଟୀ ବନରେ ଆନନ୍ଦ ମନେ କୁଟୀର ନିର୍ମାଣ ବସବାସ କର, କେହି କିଛି ଅନିଷ୍ଟ କରିପାରିବେ ନାହିଁ।
ପିତା,
କରିବି ତୁମକୁ ସମ୍ପୂର୍ଣ୍ଣ ରକ୍ଷା। ତେବେ
ତୁମକୁ ଚିହ୍ନି ନ ପାରିଲି ପିତା, ତୁମକୁ ଚିହ୍ନି ପାରିଲି ନାହିଁ। ହେ ପିତା, ଗରୁଡ଼ ନନ୍ଦନ ନାମ ଜଟାୟୁଷ। ଚିହ୍ନିଲି ଚିହ୍ନିଲି ପିତା, ହେ ଧର୍ମ ପ୍ରିୟ, ଘେନନ୍ତୁ ମୋର ପିତା ଏହି ନମସ୍କାର ଯେ। ଏହି ବନେ ବାସ କରି କାଳ କଟାଇବି, ଯାହା ହୋଇଯିବ ପିତା ଦୋଷ ନ ରହିବି। ହେ ପିତା, ଏହି ବନେ ଆଜଠାରୁ କରୁଛି ମୁଁ ବାସ। ତମ ଆଶିଷ ରହିବି ମୁଁ ଏ ଘୋର ଅରଣ୍ୟ। ପିତା, ଆଶିଷ ଦିଅନ୍ତୁ ପିତା, ଆଶିଷ ଦିଅନ୍ତୁ। ଦେଖରେ ଲକ୍ଷ୍ମଣ, ଏ ହେଉଛି ପଞ୍ଚବଟୀ ବନରେ ଲକ୍ଷ୍ମଣ, ଏ ହେଉଛି ପଞ୍ଚବଟୀ ବନ।
ଭାଇ,
ଲକ୍ଷ୍ମଣ ମୁଖକୁ ଚାହିଁଆ କହେ ସୀତାରାମ, ଗୋଦାବରୀ ନଦୀ ଉତ୍ତରେ ପୁର ଏହି ଗୋଦାବରୀ ନଦୀର ଉତ୍ତର ପାର୍ଶ୍ୱରେ ପର୍ଣ୍ଣକୁଟୀ ନିର୍ମାଣ କରରେ ଲକ୍ଷ୍ମଣ।
ଭାଇ,
ଆମେ ଯାଉଛୁ ଇଏ ବନଶୋଭା ଦେଖି ଲକ୍ଷ୍ମଣ।
ତେବେ
ଜାନକୀ, ତେବେ ଚାଲ ଜାନକୀ।
ବହନ ଚଳିଣ ସମିଧି ଅଧା ଚନ୍ଦ୍ର ପେଶିଣ, ଅଧା ଚନ୍ଦ୍ର ପେଶିଣ, ଶିଖଣ୍ଡି ଦାରୁକୁ ଛେଦିଣ ତମ। ତେଣୁ ବୃକ୍ଷରୁ ଅବତାରେ ପୁନର୍ନିର୍ମାଣ କଲେ, ପୁନର୍ନିର୍ମାଣ କଲେ, ରୁଚିର ଅତି। ନଳଦରେ ବାଣ ଅତିରଙ୍ଗ ଅତିରଙ୍ଗ ବିଚିତ୍ର ସଦାରେ କୁଟୀର ନିର୍ମାଣ କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ। ଯାଏ ମୁହିଁ, ଯାଏ।
ଚାହିଁଥିବି ବସି। ଯାଏ ମୁନି, ନ କରି ବିଳମ୍ବ।